ହାଇ ଫ୍ରେଣ୍ଡସ୍, ଦେଶ ବିଦେଶର କିଛି ଚଟପଟା ଆଉ ମଜାଦାର କଥା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ୟୁରୋପର ସବୁଠାରୁ ମଜା କଥା ଏବଂ ୟୁରୋପର ଜନ୍ନତ କୁହାଯାଉଥିବା ନେଦରଲ୍ୟାଣ୍ଡ ବିଷୟରେ କହିବାକୁ ଯାଉଛି। ବହୁତ ଲୋକ ଆଜି ମଧ୍ୟ ହଲାଣ୍ଡ ଭାବରେ ଏହି ନେଦରଲ୍ୟାଣ୍ଡ ଦେଶକୁ ଜାଣନ୍ତି। ଏହି ଦେଶର ପରିସୀମା 41.865 ସ୍କୋୟାର କିଲୋମିଟରରେ ଅବସ୍ଥିତ ଅଟେ। ଏରିଆ ହିସାବରେ ଏହା ଦୁନିଆର ସବୁଠାରୁ ବଡ଼ ଦେଶ ମଧ୍ୟ ଅଟେ। 10.32% ଜଳଭାଗ ଏହି ଦେଶରେ ଦେଖିବାକୁ ମିଳିଥାଏ। ତେବେ ଦେଶର ଜନସଂଖ୍ୟା 1,74,19,000 ଅଟେ। ପର ସ୍କୋୟାର କିଲୋମିଟର ହିସାବରେ ଏହି ଅଞ୍ଚଳରେ 500ରୁ 600 ଜଣ ଲୋକଙ୍କୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଏହି ଦେଶରେ ଲୋକମାନଙ୍କର ଭିଡ଼ ସବୁବେଳେ ଜମିକି ରହିଥାଏ। ପାଖାପାଖି 1 କୋଟି ପର୍ଯ୍ୟଟକ ଏହି ଦେଶକୁ ପ୍ରତ୍ୟେକ ବର୍ଷ ବୁଲିବାକୁ ଆସିଥାନ୍ତି। ଲୋକମାନଙ୍କର ଜୀବନଶୈଳୀ ମଧ୍ୟ ଏଠିକାର ବହୁତ ହି ଭିନ୍ନ ଅଟେ। ଆଜିକା ଦିନରେ ନେଦରଲ୍ୟାଣ୍ଡର ଏସ୍ଟିଆଇର ସ୍କୋର ରହିଛି 0.944। ପୁରା ଦୁନିଆରେ ଏସ୍ଟିଆଇର ସ୍କୋର ହିସାବରେ ଦୁନିଆର ନମ୍ବର 8 ସ୍ଥାନରେ ରହିଛି ଏହି ଦେଶ। ତେବେ ଦର୍ଶକ ବନ୍ଧୁ, ଏହି ଦେଶର କରେନ୍ସି କ'ଣ ଆପଣମାନେ ଜାଣିଛନ୍ତି କି? ହଁ, ଏହି ଦେଶର କରେନ୍ସି ହେଉଛି ୟୁରୋ ଏବଂ ଗୋଟିଏ ୟୁରୋର ମୂଲ୍ୟ 90 ଟଙ୍କା। ୟୁରୋପ ମହାଦେଶର ଏହି ସୁନ୍ଦର ନେଦରଲ୍ୟାଣ୍ଡ ରହିଛି ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ନ୍ୟାଚୁରାଲ ଜିନିଷ। ଏହାର ଉତ୍ତର ପଶ୍ଚିମରେ ରହିଛି ସମୁଦ୍ର, ଦକ୍ଷିଣରେ ରହିଛି ବେଲଜିୟମ। ଏହାର ପଡ଼ୋଶୀ ଦେଶ ମଧ୍ୟ ବହୁତ ହି ଡେଭଲପ୍ ଆଉ ଅଧିକ ପ୍ରତିଭାଶାଳୀ ଆଉ ଅଧିକ ଧନୀ ମଧ୍ୟ। ନେଦରଲ୍ୟାଣ୍ଡରେ ସୈନିକ ବଡ଼ ବଡ଼ ଅଫିସରମାନଙ୍କୁ ସାଲ୍ୟୁଟ୍ ମାରନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କୁ ସମାନ ଭାବରେ ଦେଖାଯାଇଥାଏ ଏହି ଦେଶରେ। ନେଦରଲ୍ୟାଣ୍ଡ ସମୁଦ୍ର ପାଖରେ ହୋଇଥିବାରୁ ଏଥିରେ 1400 କିଲୋମିଟରର ଲମ୍ବା ବନ୍ଧର ବାଡ଼ ଦିଆଯାଇଛି, କାରଣ ସମୁଦ୍ରର ପାଣି ଦେଶକୁ ପଶିପାରିବ ନାହିଁ। ଯଦି ଏହି ବନ୍ଧର ବାଡ଼କୁ ହଟାଇ ଦିଆଯାଏ, ତେବେ 40% ପାଣି ନେଦରଲ୍ୟାଣ୍ଡରେ ହିଁ ବୁଡ଼ିଯିବ। ଯେଉଁ ପାଣି ପାଇଁ ନେଦରଲ୍ୟାଣ୍ଡର ସୌନ୍ଦର୍ଯ୍ୟ ପ୍ରକାଶ ପାଉଛି, ସେହି ପାଣି ଯୋଗୁଁ ହିଁ ନେଦରଲ୍ୟାଣ୍ଡ ବର୍ବାଦ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ଦେଶରେ ପୁରୁଷଙ୍କର ଲମ୍ବା 5 ଫୁଟ ଉପରେ ଥାଏ ଏବଂ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମାନ 5 ଫୁଟ 11 ଇଞ୍ଚ ଉପରେ ଥାଏ। ଜଣେ ଜଣେ ମହିଳା ତ ଏଠି 6 ଫୁଟର ମଧ୍ୟ ଦେଖିବାକୁ ମିଳିଥାନ୍ତି। ସମଲିଙ୍ଗୀ ବିବାହକୁ ଏହି ଦେଶରେ ମାନ୍ୟତା ଦିଆଯାଇଛି। କ୍ରାଇମ୍ ରେଟ୍ ଏହି ଦେଶରେ ଆଦୌ ଦେଖିବାକୁ ହିଁ ମିଳେ ନାହିଁ। ତେଣୁ ଏହି ଦେଶରେ ଅପରାଧୀମାନଙ୍କର ସଂଖ୍ୟା ବହୁତ କମ୍। ଅପରାଧୀମାନଙ୍କର ସଂଖ୍ୟା କମ୍ କାରଣରୁ ଏହି ଦେଶରେ 8 ଗୋଟି ଜେଲକୁ ମଧ୍ୟ ବନ୍ଦ କରିଦେବାକୁ ହିଁ ପଡ଼ିଥିଲା। ଆପଣମାନେ ଜାଣିଛନ୍ତି, ଏହି ଦେଶରେ ଶତକଡ଼ା 55 ଭାଗ ଲୋକଙ୍କର କୌଣସି ହିଁ ଧର୍ମ ନଥିଲା ବେଳେ ଶତକଡ଼ା 44 ଭାଗ ଲୋକମାନେ ଖ୍ରୀଷ୍ଟିଆନ ଧର୍ମର ଅଟନ୍ତି। କିଛି ଲୋକ ଇସଲାମିକ ଧର୍ମର ମଧ୍ୟ ରହିଛନ୍ତି। ଖାଦ୍ୟ ହିସାବରେ ଏମାନେ ପନିରକୁ ବହୁତ ପସନ୍ଦ କରୁଥିବା ବେଳେ ଏମାନେ ଏହାକୁ ଖାଇବାକୁ ଭଲ ପାଆନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବାକୁ ଭଲ ପାଆନ୍ତି। ପବନ ଚକ୍ରି ମାଧ୍ୟମରେ ପାଣିରୁ ବିଜୁଳି ଶକ୍ତି ଉତ୍ପାଦନ ବହୁ ବର୍ଷରୁ ଆରମ୍ଭ ହେବାରେ ଲାଗିଛି ଏହି ଦେଶରେ। 10,000 ପାଖାପାଖି ପବନ ଚକ୍ରି ମଧ୍ୟ ଏହି ଦେଶରେ ହିଁ ରହିଛି। ସାଇକେଲ ଚଲାଇବାକୁ ମଧ୍ୟ ଏହି ଦେଶର ଲୋକମାନେ ଅନେକ ପସନ୍ଦ କରିଥାନ୍ତି। ଘରେ ଘରେ ତ 2ରୁ 3 ଗୋଟି ସାଇକେଲ ଆପଣମାନଙ୍କୁ ଦେଖିବାକୁ ନିଶ୍ଚୟ ମିଳିଯିବ। ଗାଡ଼ି ଚଲାଇବାକୁ ଏହି ଦେଶର ଲୋକମାନେ ଆଦୌ ପସନ୍ଦ କରନ୍ତି ନାହିଁ, କାରଣ ପ୍ରଦୂଷଣକୁ ରୋକିବା ପାଇଁ ଗାଡ଼ି ବହୁତ କମ୍ ଚଳାନ୍ତି ସେମାନେ। ଦେଶର ଶତକଡ଼ା 3% ଲୋକ ଏଠାରେ କୃଷି କାର୍ଯ୍ୟ କରୁଛନ୍ତି। ଦେଶର କେନାଲର ସୌନ୍ଦର୍ଯ୍ୟ ସମସ୍ତଙ୍କର ମନକୁ ନିହାତି ଭାବରେ ଚୋରେଇ ନେବ। ପ୍ରତ୍ୟେକ ବର୍ଷ କୋଟି କୋଟି ଲୋକ ନେଦରଲ୍ୟାଣ୍ଡର କ୍ୟାପିଟାଲକୁ ବୁଲିବାକୁ ଆସନ୍ତି। ଆଜିକା ସମୟରେ ନେଦରଲ୍ୟାଣ୍ଡର ଟୋଟାଲି ଇକୋନୋମି 887 ବିଲିୟନ ଅଟେ। ଇକୋନୋମି ହିସାବରେ ଏହା ଦୁନିଆର 17 ନମ୍ବର ସ୍ଥାନରେ ରହିଛି। ବଡ଼ ବଡ଼ ଦେଶ ଏହି ଦେଶ ଆଗରେ ପୁରା ଫିକା ପଡ଼ିଯାଆନ୍ତି। ଏହି ଦେଶର ଫର୍ଟିଲିଟି ସ୍କୋର ମଧ୍ୟ କମ୍ ରହିଛି। ଜଣେ ମହିଳା ଗୋଟିଏ କିମ୍ବା ଦୁଇଟି ପିଲା ଜନ୍ମ କରିଥାନ୍ତି। ଆଉ ସବୁଠୁ ମଜାଦାର କଥା ହେଉଛି, ଏହି ଦେଶରେ ଜଣେ ଲୋକ 80-81 ବର୍ଷ ପର୍ଯ୍ୟନ୍ତ ଜୀବନଯାପନ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଦେଶର ସ୍ୱାସ୍ଥ୍ୟ ସୁବିଧା ବହୁତ ହି ଭଲ ଅଟେ।
ଆଲକୋହଲ ସେବନ କରିଲେ ମଧ୍ୟ ଏହି ଦେଶର ଲୋକମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ନେଦରଲାଣ୍ଡ ଦେଶର ଏହିସବୁ ଜଣା ଅଜଣା କଥା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଯଦି ନେଦରଲ୍ୟାଣ୍ଡକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି ବା ଆଗ୍ରହ ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।